ବ୍ରହ୍ମପୁର ଜୋନସ୍ତରୀୟ ପଲିଫେଷ୍ଟ ଉଦଘାଟିତ। ବୈଷୟିକ ଶିକ୍ଷା ଓ ପ୍ରଶିକ୍ଷଣ ନିର୍ଦ୍ଦେଶାଳୟ ଆନୁକୂଲ୍ୟରେ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲରେ ଆରମ୍ଭ ହୋଇଛି 3 ଦିନିଆ ଜୋନ୍ସ୍ତରୀୟ ପଲିଫେଷ୍ଟ 2020। ଏଥିରେ କ୍ରୀଡ଼ା, ନୃତ୍ୟ, ଡ୍ରାମା, ଗୀତ, ପ୍ରବନ୍ଧ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ହେବାକୁ ଥିବା ବେଳେ ଏହି ଜୋନ୍ ସ୍ତରରେ ସାତଟି ସରକାରୀ ଓ 10ଟି ବେସରକାରୀ ପଲିଟେକ୍ନିକ୍ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି ହେବା ସହ ସେମାନଙ୍କ ମଧ୍ୟରେ ଥିବା ଲୁକାୟିତ କଳା ଓ ପ୍ରତିଭା ପ୍ରଦର୍ଶନ ହୋଇପାରିବ। ମୁଖ୍ୟ ଅତିଥି ଭାବରେ ଆଇଜରର ପ୍ରଫେସର ଯୋଗେନ୍ଦ୍ର ଶର୍ମା, ସମ୍ମାନିତ ଅତିଥି ଭାବରେ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ପ୍ରଫେସର ରଞ୍ଜନ କୁମାର ସ୍ୱାଇଁଙ୍କ ସହ ଏସ୍ଏମ୍ଆଇଟି ଅଧ୍ୟକ୍ଷ ଇଞ୍ଜିନିୟର ଏସ୍.ଏମ୍. ପାଢ଼ୀ, ୟୁସିପି ଅଧ୍ୟକ୍ଷ ଇଞ୍ଜିନିୟର ସୂର୍ଯ୍ୟନାରାୟଣ ଧର, କ୍ରୀଡ଼ା ବିଭାଗର ଆଇଏନ୍ ପ୍ରଧାନଙ୍କ ସମେତ ଅନ୍ୟ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଗୁଲଶନ କୁମାର କରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।